ଆମ ଘରେ ଆଜି ଆମେ ବୁନ୍ଦିଆ ବନେଇବାକୁ ଯାଉଛୁ। ତ ଲକଡାଉନରେ ଯେମିତିକି ଆମେ କହୁଥିଲୁ କିଛି ନା କିଛି କରିକି ଆମେ ଏନ୍ଜୟ କରୁଛୁ, ସେମିତି ୟାର ଗୋଟେ ଆମେ ସ୍ପେଶିଆଲ ଆଜି ବନେଇଛୁ ଜିନିଷ।
ୟାକୁ ନିଜେ ବନେଇଛୁ। ଆମ ପାଖରେ ଆକ୍ଚୁଆଲି ଗୋଟେ ହିଁ ଥିଲା ଏଇଟା, ତ ଛାଣିବା ପାଇଁ ଅସୁବିଧା ହଉଥିଲା।
ଏଇଟା ଗୋଟେ ଅଛି ତ ସେ ଗୋଟେରେ ହେଲେ ଛାଣିବା ପାଇଁ ଅସୁବିଧା, ତ ଏଇଟା ଗୋଟେ ବନେଇଛୁ, ଏଇଟା ଯେଉଁଟାରେ କି ବେସନ ପଡ଼ିବ।
ଆଉ ଏଇଟା ଛଣା ହବ।
ଆଉ ଏଇଟା ଘରେ ହିଁ ଏବେ ଜଷ୍ଟ ବନେଇଛି ମୁଁ ଘଣ୍ଟେ ଆଗରୁ। ହ୍ୟାଣ୍ଡେଲଟା ଦେଖନ୍ତୁ, ଏଇଟା ହେଲା ଗୋଟେ ଡିସ୍ ଟିଭିର ହ୍ୟାଣ୍ଡେଲ, ମାନେ ଯେଉଁ ଥାଏ ତାର ଗୋଟେ ସପୋର୍ଟିଂ ବାରଟା। ଆଉ ଏଇଟା ହେଲା ଘଣ୍ଟାର ଗୋଟେ ଖୋଳଟା ଥିଲା ଘରେ, ଯାହାଦ୍ୱାରା କି ମୁଁ ବନେଇଛି, ତାକୁ ମୁଁ ହୋଲ୍ ବନେଇ ଦେଇଛି, ଏଟାରେ ବୁନ୍ଦିଆ ପଡ଼ିବ।
ଘଣ୍ଟାରେ ବାଡ଼େଇ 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 ବାଡ଼େଇ
ଏଇଟା ଭଲ ସୁବିଧା ବି ହେଲା। ଦେଖନ୍ତୁ କେଡ଼େ ବଡ଼ ତାର ଅଛି ଇଏଟା, ସେପ୍ଟା ଭିତରଟା।
ଦେ, ମୁଁ ଦେଖେଇ ଦଉଛି। ପୁରା ଏତିକି ବଡ଼।
ହ୍ୟାଣ୍ଡେଲ ବି ଧରିବା ପାଇଁ ସୁବିଧା ହେଲା, ଏଟା ଟଙ୍ଗେଇକି ରଖିବା ପାଇଁ ବି ଏପଟେ ଗୋଟେ ହୋଲ୍ ଅଛି, ଟଙ୍ଗେଇକି ରଖିବା ପାଇଁ ସୁବିଧା ହେଲା। ଆଉ ଏଇଟା ବଡ଼ ଯେହେତୁ ଅଛି ସେପ୍ଟା, ୟା ଭିତରେ ବେସନ ଆରାମରେ ରହିଲେ କୌଣସି ଆଡ଼େ ପଡ଼ିବାର ନାହିଁ। ଆମେ ବେସନ ଦେଲେ ଆରାମରେ ତାକୁ ଏମିତି ଏମିତି ଛାଣିବା, ବୁନ୍ଦିଆ ଆରାମରେ ଗଳିବ।
ଚାଲନ୍ତୁ ବନେଇବା ବୁନ୍ଦିଆ। ଆଉ ଏଇ ଦୁଃଖ ଭରା ଦିନରେ କିଛି ମିଠା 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 ସ୍ମୃତି ସହିତ ମିଠା ମିଠା ବନେଇକି ଖାଇବା, ନା କ'ଣ କହୁଛୁ? ତ ଚାଲନ୍ତୁ ଆମେ ଟିକେ ପ୍ରିପାରେସନ୍ କରିଦେବୁ, ଆପଣମାନଙ୍କୁ ବି ଦେଖେଇବି କେମିତି କ'ଣ ପ୍ରିପାରେସନ୍ ଆମେ କରୁଛୁ। ଠିକ୍ ଅଛି?
ଏଟା ଗୋଟେ କପ୍ ହେଲା, ଆଉ ଗୋଟେ କପ୍ ସେଠୁ ଆଣିବାକୁ ପଡ଼ିବ।
ହଁ, ଢାଳୁନ ଗୋଟେ କପ୍ଟା ତ। ଆଉ ସେଠି କେତେ ଅଛି ଦେଖ।
ଏଠି କେତେ କପ୍ ପାଣି?
ତ ଏଠି ମୁଁ ମୋର ଯେଉଁ ଶିରା ବନେଇବା ପାଇଁ ପୁରା ରେଡ଼ି ହେଇଗଲିଣି। ତ ଆମେ 2 କପ୍ ବେସନର ବନେଇବୁ। ତ ସେଥିରେ ଟିକେ ଯେହେତୁ ମୋଟା ଚିନିଟା ଦେଖିପାରୁଥିବେ, ମୋଟା ଦାନାର ଚିନିଟା, ତ ସେଥିପାଇଁ ଗୋଟେ କପ୍ ଆଉ half cup, 1.5 cup ଆମେ ନେଉଛୁ ଚିନି ତାର ଶିରା ବନେଇବା ପାଇଁ।
ଅଧା କପ୍।
ଆଉ 2 କପ୍ ବେସନରେ ଆମେ ବୁନ୍ଦି ଛାଣିବୁ। କେତେ ପକାଇବୁ? ହଁ, ପକା। ବହୁତ ହେଇଯିବ, ମୋତେ ଲାଗୁଛି ଅଧିକ ହେଇଯିବ।
ଶିରା ତ
ଆଉ ଟିକେ ପାଣି ଦେଇଦେବି କି?
ହଁ, ପାଣି ତାପରେ ବହଳିଆ ହେଇଯିବ ଆଗରେ, ବହଳିଆ ହେଇଯିବ, ତାପରେ ଦେଖିବା ପରେ।
ଆଗରେ ବଢ଼ିଆ ହେଇଯିବ। ତ ଫାଷ୍ଟ ଆମେ ଟିକେ ଚିନିଟାକୁ ମେଲ୍ଟ କରିଦେବା। ତାପରେ ଶିରା କେତେବେଳେ ବନିଗଲା, ମାନେ ବୁନ୍ଦି ପାଇଁ ମୁଁ ଆପଣଙ୍କୁ ଶିରାଟା ଯେତେବେଳେ ବନିଯିବ ସେତେବେଳେ ମୁଁ ଆପଣଙ୍କୁ ଦେଖେଇବି। ଏମିତି ବାସ୍ ଆପଣ ଟିକେ ଟିକେ ଚଲଉଥିବେ। ଆମେ ଏଇ କପ୍ ମେଜରରେ ଚିନି ନେଇଥିଲୁ, ଆଉ ସେମ୍ କପ୍ର ମେଜରରେ ଆମେ ବେସନ ବି ନେଇଛୁ 2 କପ୍। 2 କପ୍ ନେଇଛ ତ? 2 କପ୍ ନେଇଛୁ। ଆଉ ଗୋଟେ କପ୍ ପାଣିରେ ଆମେ ତାକୁ ଫାଷ୍ଟ ପେଷ୍ଟ ବନେଇବୁ। ଯଦି ଆବଶ୍ୟକ ହୁଏ ଦେନ୍ ଆମେ ଅଧିକ ପାଣି ନେବୁ, ବଟ୍ ମୋତେ ତ ଲାଗୁଛି ଗୋଟେ କପ୍ରେ ହେଇଯିବ ଗୋଟେ ପାଣିରେ।
ପାଣି ସବୁବେଳେ ଅଳ୍ପ ଅଳ୍ପ ଦବ, ଯେତିକି ରିକ୍ୱାୟାର୍ଡ।
ପାଣି ସବୁବେଳେ ଅଳ୍ପ ଅଳ୍ପ ଦିଆଯିବ ଯେତିକି ରିକ୍ୱାରମେଣ୍ଟ ଅନୁସାରେ। ଆଉ ଏଠି ମୋର ଚାଲିଛି ଶିରା ବନା।
ପ୍ରଥମ।
ଆଉ ଗୋଟେ ମୁଁ ଇଲାଇଚି ପକେଇ ଦେଇଛି, ଆଉ ଟିକେ ଡାଲଚିନି ପକେଇଛି ସ୍ମେଲ୍ ଆସିବା ପାଇଁ। ତ ଇଏ ତ ଟିକେ ବନେଇବା ପାଇଁ ଟାଇମ୍ ଲାଗେ, ତ ସେଥିପାଇଁ ଆକୁ ଫାଷ୍ଟ ବସାଯାଏ। ଆଉ ବେସନରେ ସ୍ଲାଇଟ୍ ଟିକେ ଲୁଣ ବି ପକେଇବେ। ତ ଏଠି ମୋର ଶିରା ଅଲମୋଷ୍ଟ ବନିଗଲାଣି। ତ ଏଠି ମୁଁ ଆକ୍ଚୁଆଲି ଦେଖିବା ପାଇଁ ଭୁଲିଗଲି ତରତରରେ। ତ ଦେଖନ୍ତୁ, ପୁରା ଯେତେବେଳେ ଟିକେ ଟଚ୍ କରିବେ ପାଣିକୁ, ଯଦି ଗୋଟେ ତାର ସୃଷ୍ଟି ହେଇଯାଉଛି, ତାହେଲେ ଜାଣିବେ କି ଶିରା ଆମର ବନିଯାଇଛି। ତ ଏଠି ମୁଁ ମୋର ବୁନ୍ଦି ଛାଣୁଛି। ତ ଶିରାଟାକୁ ବନେଇକି ରଖିଦେବେ, ତ ମାନେ ସ୍ଲାଇଟ୍ ଟିକେ ଥଣ୍ଡା ହେଲା ପର୍ଯ୍ୟନ୍ତ, ପୁରା ଥଣ୍ଡା କରିବେନି। ତାପରେ ଏଠି ମୁଁ ବୁନ୍ଦି ପକାଉଛନ୍ତି ସିଏ, ଆଉ ମୁଁ ଛାଣିକି ଡାଇରେକ୍ଟ ପକେଇବି। ତ କେମିତି ପକେଇବି ମୁଁ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଏଠି ବୁନ୍ଦି ହେଇ ଆସିଲାଣି। ତ ଟିକେ କଲର୍ ଚେଞ୍ଜ ହେଲା ପର୍ଯ୍ୟନ୍ତ ତାକୁ ମାନେ ଏମିତି ଚଲାଉଥିବେ। ତ ତାପରେ ୟାକୁ ଛାଣି ଛାଣି ମୁଁ ଡାଇରେକ୍ଟ ଶିରାରେ ପକେଇବି। ଆପଣମାନେ ଦେଖିବେ, ରୁହନ୍ତୁ। ମାନେ ଟିକେ କ୍ରିସ୍ପି ହେଲା ପର୍ଯ୍ୟନ୍ତ, କାହିଁକିନା ବେସନଟା ତ ଜଲ୍ଦି କ୍ରିସ୍ପି ହେଇଯାଏ। କ୍ରିସ୍ପି ହେଲା ପର୍ଯ୍ୟନ୍ତ ତା ଦେହରୁ ଭଲ ଭାବରେ ତେଲକୁ ନିଗାଡ଼ିକି ମୁଁ ଏଠି ମାନେ ଶିରାରେ ପକାଉଛି। ତ ତାପରେ ତାକୁ ସାଙ୍ଗେ ସାଙ୍ଗେ ଏମିତି ଗୋଳେଇ ଦେବେ। ମାନେ ଦେଖନ୍ତୁ, ଛାଞ୍ଚନିଟା ଆପଣ ନିହାତି ଭଲ ଭାବରେ କରିବେ, ତାକି ସେ ଅଠା ଭଳିଆ ପୁରା ଲାଗିକି ରହିବ। ମାନେ ଏମିତି ଦୁଇଟା ଆଙ୍ଗୁଳିରେ ଟିକେ ଶିରା ନେବେ ଆଉ ଏମିତି ସ୍ପ୍ରେଡ଼୍ କଲାବେଳେ ଯେମିତି ଗୋଟେ ସୂତା ବାହାରୁଥିବ, ସେଇ ଟାଇପ୍ର ହେଇଯିବ। ତ ଏଠି ମୁଁ ଶୁଖା ବୁନ୍ଦି ବନେଇଛି, କାହିଁକିନା ଶୁଖା ବୁନ୍ଦିଟା ଟିକେ ବେଶୀ ଦିନ ଯାଏ। ତ ଏଇଟା ମୋର ବୁନ୍ଦି ରେଡ଼ି। ଆଉ ଶିରା ମଧ୍ୟ ପୁରା ଭିତରକୁ ବହୁତ ଭଲ ଭାବରେ ଯାଇଛି। ଆପଣମାନଙ୍କୁ ମୁଁ ଗୋଟେ ଦେଖାଉଛି, ରୁହନ୍ତୁ, ମାନେ ପ୍ରେସ୍ କରିକି। ତ ଦେଖନ୍ତୁ, ଏଠି ମୁଁ ପ୍ରେସ୍ କରିକି ଦେଖାଉଛି, ଶିରା ମଧ୍ୟ ଭିତରକୁ ଯାଇଛି। ତ ନିହାତି ଥରେ ଟ୍ରାଏ କରିକି ଖାଇବେ, ବହୁତ ଟେଷ୍ଟି ଲାଗେ। ତ ମିଠା ବନଉ ବନଉ ମାନେ ସରି, ବୁନ୍ଦି ବନେଇଲୁ। ବୁନ୍ଦି ବନେଇ ସାରିଲା ପରେ
ଏତେ ଜୋରରେ ଗରମରେ ଝାଳ ହେଇଯାଇଥିଲୁ, ଦେଖିଲା ବେଳେ ବର୍ଷା ଦେଇଦେଲା। ତ ଏଠି ଲାଇନ୍ ବି ନାହିଁ, କିନ୍ତୁ ଟର୍ଚ୍ଚ ଜଳେଇକି ଆମେ ବଇଛୁ। ଟିକେ ଯାହା ଲାଇଟ୍ ଦେଖାଯାଉଛି ସେଥିରେ କଥା ହେଇଯାଉଛି। ଆଉ ମୋ ପାଟି ଏତେ ଜୋରରେ ପୋଡ଼ୁଛି। ଜଷ୍ଟ ଟିକେ କ୍ଲିପ୍ ମୁଁ ଆପଣମାନଙ୍କୁ ଦେଖେଇଥିଲି, ମିକ୍ସଚର୍ ଆଉ କ'ଣ କ'ଣ ମିଶେଇଥିଲ, ଚାଟ୍।
ମିଶେଇଥିଲି, ବିଭିନ୍ନ ପ୍ରକାର ମସଲା ମିଶେଇକି ବନେଇଥିଲି।
ମସଲା।
ଚାଟ୍ର ପ୍ରିପେୟାର ପାଇଁ ଯାହା ଲାଗେ।
ଚାଟ୍ ଟାଇପ୍ର।
ମଟନ ମସଲା ମିଶେଇଥିଲି।
ଗୋଟେ ଟାଇପ୍ର ଚାଟ୍ ବନେଇଥିଲେ। ଏତେ ଲଙ୍କା, ମୁଁ ଟୋଟାଲ୍ ଲଙ୍କା ଖାଇପାରେନି, ତ ଏତେ ପୋଡ଼ୁଥିଲା, ତ ଜୀବନ ଛାଡ଼ିଗଲା ଭଳିଆ ଲାଗୁଥିଲା। ଆଉ ଏଠି ପୁରା ଥଣ୍ଡା ଥଣ୍ଡା ପବନ ଦେଉଛି, ତ ଆମେ ବସିଛୁ। ଦେଖନ୍ତୁ, ବାହାରେ ପୁରା ଅନ୍ଧାର। ତ ଲାଇନ୍ ଆସୁ, ତାପରେ କେତେବେଳେ ଲାଇନ୍ ଆସିବ କ'ଣ ଆସିବ ଜଣାନି, କାହିଁକିନା ବହୁତ ଜୋରରେ ବର୍ଷା ଦେଇଛି। ଆଉ କେତେ କମ୍ ଦେଖାଯାଉଛି ବି ଜଣା, ମାନେ ବହୁତ ବହୁତ କମ୍ ଦେଖାଯାଉଛି। ତ ଯାହା ବି ଦେଖାଯାଉଛି, ତ ଲାଇନ୍ ଆସି ସାରିଲା ପରେ ମୁଁ ଆପଣମାନଙ୍କ ସହିତ କଥା ହେବି, ଠିକ୍ ଅଛି?
Good morning. ତ କାଲି କ'ଣ ବର୍ଷା ଦେଲା ଟିକେ, ମାନେ ଟିକେ ନାଇଁ, ଜୋରରେ ଦେଇଛି ବର୍ଷା, ପୁରା ପବନ ଧୁନ୍ଧି ଦେଇକି। କରେଣ୍ଟ ତ ନଥିଲା ଯେମିତି ରାତି ଆପଣମାନଙ୍କୁ ମୁଁ ଦେଖାଉଥିଲି, ବହୁତ ଲେଟ୍ ନାଇଟ୍ରେ କରେଣ୍ଟ ଆସିଲା। ଭୁବନେଶ୍ୱରରେ ବି ଏତିକି ଯାଉଛି କରେଣ୍ଟ, ମୁଁ ବୁଝିପାରୁନି କାହିଁକି। ଆଉ ଏବେ ଜଷ୍ଟ ମୁଁ ଗାଧୋଇ ସବୁ, ମାନେ ଘର ଝାଡ଼ୁ ପୋଛା ସବୁ ସରିଲା ପରେ ମୁଁ ଗାଧୋଇବା ପାଇଁ ଯିବି କହିଲେ ବେଳେ ଲାଇନ୍ କଟିଗଲା। ତ ଭୋକ ବି ଜୋରରେ ଲାଗିଲାଣି। ମୁଁ କେତେବେଳେ ଗାଧେଇକି ଠାକୁର ପୂଜା କରିବି, ତାପରେ ଖାଇବି। ଭଗବାନ, ଏତେ ଗରମ ହେଉଛି, ଦେଖନ୍ତୁ, ପୁରା ଝାଳରେ ପୁରା ଓଦା ହେଇଯାଉଛି, ମାନେ ଏତେ ଗରମ କାଲି। ତ ଏଠି ମୁଁ ଜାଲିଟା ଆକ୍ଚୁଆଲି ଲଗେଇଛି, ସେପଟେ ବେଳେବେଳେ ମାଙ୍କଡ଼ ପଳେଇ ଆସୁଛନ୍ତି, ସେଥିପାଇଁ। ତ ସକାଳୁ ସକାଳୁ ଦେଖନ୍ତୁ କେତେ ଖରା ହେଉଛି। ଏତିକି ଗରମରେ କ'ଣ କରିବୁ କ'ଣ ନାହିଁ। ବେଳେବେଳେ ଗରମଟାକୁ ଟଲରେଟ୍ କରିହେଉନି, ମାନେ ଏକରେ ତ ଟିକେ ବାହାରକୁ ବି ମାନେ ଯାଇ ହେଉନି, ଦୁଇରେ ପୁରା ଯେମିତି ଲାଗିଲାଣି କି ଅଣନିଶ୍ୱାସୀ ଟାଇପ୍ର। ମୁଁ ମାନୁଛି ଘରେ ରହିବାରଟା ଆମ ପାଇଁ ବହୁତ ଭଲ, କିନ୍ତୁ ମାନେ ବେଳେବେଳେ ପୁରା ଅଣନିଶ୍ୱାସୀ ଲାଗୁଛି, ଜମା ବି ଭଲ ଲାଗୁନି ମୋତେ। ତ ଏବେ ସତ କହୁଛି, ମୋତେ ପୁରା କାନ୍ଦ ଲାଗୁଥିଲା, ମାନେ କ'ଣ କ'ଣ ହେଉଛି ବୋଲି। ଯାହା ବି ହଉ, ଟିକେ ଏମିତି ନହେଲେ ବସିକି ମାନେ ଝାଳ ମରିଗଲା ପରେ ଗାଧେଇବି ନହେଲେ, କାହିଁକିନା ଝାଳ ଝାଳରେ ଯଦି ଆମେ ଗାଧେଇଦେବା ତ ମୋତେ ତ, ମୁଁ ଜାଣିନି କାହାର କେମିତି କ'ଣ, ମୋତେ କିନ୍ତୁ ପୁରା ଫଟାକ କିନା ଥଣ୍ଡା ଧରିଯାଏ। ତ ହେଲେ ବି ମାନେ ଆଉ ଯେମିତି ଲାଗୁଛି ସାୱାର ତଳେ ଯାଇକି ବାସ୍ ଠିଆ ହେଇକି ଥିବି, ଏମିତି ହିଁ ଲାଗୁଛି। ତ ମୁଁ ଗାଧେଇ ପାଧେଇ ସାରେ, ତାପରେ ମୁଁ ଆପଣମାନଙ୍କ ସହିତ କଥା ହେଉଛି, ଠିକ୍ ଅଛି? ତ ମୁଁ ମୋର ଏଇଠି ଜଳଖିଆ ଆଣି ଆସିଛି, ପୁରୀ ଆଳୁଦମ। ତ ସକାଳୁ ସକାଳୁ ତ ବନେଇ ହିଁ ଦେଇଥିଲି ପୁରୀ ଆଳୁଦମ, କିନ୍ତୁ ମୁଁ ଖାଇନଥିଲି, କାହିଁକିନା ଗାଧେଇ ନଥିଲି, ଆଉ ଏତେ ଝାଳରେ ନ ଗାଧେଇକି ଆଉ ଖାଇବା ପାଇଁ ଇଚ୍ଛା ହେଉନଥିଲା, ସେଥିପାଇଁ। ତ ଏବେ ଲାଇନ୍ ବି ଆସିଯାଇଛି, ପୂଜା ପୂଜି ସବୁ ସାରିଦେଲି। ତ ମୁଁ କହିଲି ଆଗରେ ମୁଁ ଖାଇସାରେ, କାହିଁକିନା ଏତେ ଜୋରରେ ଭୋକ ଲାଗୁଥିଲା। ମାନେ ଖାଇଲା ବେଳେ ପୁରା ଶାନ୍ତି ଲାଗୁଛି।